30/3/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ସଙ୍ଗଦୋଷ ସଞ୍ଚୟ ବୃଦ୍ଧି କରାଇଥାଏ। ସେଥିପାଇଁ ସଙ୍ଗ ଦୋଷରେ ପଡ଼ି କେବେ ହେଲେ ପାଠପଢ଼ାକୁ ଛାଡ଼ିବା ଉଚିତ ନୁହେଁ। କୁହାଯାଏ, ସଙ୍ଗ ଉଦ୍ଧାର କରେ, କୁସଙ୍ଗ ବୁଡ଼ାଇ ମାରେ। ପ୍ରଶ୍ନ, ବାବାଙ୍କର କେଉଁ ଶ୍ରୀମତ ତୁମମାନଙ୍କୁ କଉଡ଼ିରୁ ହୀରାତୁଲ୍ୟ କରିଥାଏ? ଉତ୍ତର, ବାବାଙ୍କର ଶ୍ରୀମତ ହେଲା, ପିଲାମାନେ ଘର ଗୃହସ୍ଥରେ ରହି ପଦ୍ମଫୁଲ ଭଳି ରୁହ। ଯେପରି ପଦ୍ମଫୁଲକୁ କାଦୁଅ ଏବଂ ପାଣି ଛୁଇଁ ପାରିନଥାଏ, ସେହିପରି ବିକାରୀ ଦୁନିଆରେ ରହି ମଧ୍ୟ ତୁମକୁ ବିକାର ଛୁଇଁ ନପାରୁ। ଏହା ତୁମର ଅନ୍ତିମ ଜନ୍ମ ଅଟେ। ଏବେ ତୁମକୁ ନିର୍ବିକାରୀ ଦୁନିଆକୁ ଯିବାକୁ ହେବ। ସେଥିପାଇଁ ପବିତ୍ର ହୁଅ। ଏହି ଗୋଟିଏ ଶ୍ରୀମତ ଦ୍ୱାରା ତୁମ କଉଡ଼ିରୁ ହୀରାତୁଲ୍ୟ ହୋଇଯିବ, ସ୍ୱର୍ଗର ମାଲିକ ହୋଇଯିବ। ଆଜି ପାଇଁ ଗୀତ, ମୁଝକୋ ସାହାରା ଦେନେ ବାଲେ। ଓମ୍ ଶାନ୍ତି। ବାବା ବୁଝାଉଛନ୍ତି ଯେ ଭଗବାନ ଜଣେ ଅଟନ୍ତି, ଯିଏକି ଭଗବତୀଙ୍କୁ ରଚନା କରୁଛନ୍ତି। ବାସ୍ତବରେ ଏହା ଭଗବାନ ବାଚ ଅଟେ। ଯେପରି ବାରିଷ୍ଟର ବାଚ, ସର୍ଜନ ବାଚ, ସେହିଭଳି ଏହା ହେଲା ଭଗବାନ ବାଚ। ଭଗବାନ କହୁଛନ୍ତି, ମୁଁ ତୁମକୁ ସ୍ୱର୍ଗର ମାଲିକ, ରାଜାମାନଙ୍କର ରାଜା କରିବି। ଏହା ହେଲା ଗୀତା। କିନ୍ତୁ ମନୁଷ୍ୟମାନେ ଭୁଲି ଯାଉଛନ୍ତି ଯେ ଗୀତାର ଭଗବାନ କିଏ। କୃଷ୍ଣ ତ ସ୍ୱର୍ଗର ନମ୍ବର 1 ରାଜକୁମାର ଥିଲେ। ଏବେ ଉଚ୍ଚ ପ୍ରାରବ୍ଧ ତାଙ୍କୁ କିଏ ପ୍ରାପ୍ତ କରାଇଥିଲେ? ଉଚ୍ଚରୁ ଉଚ୍ଚ ପ୍ରାରବ୍ଧ ହେଲା ରାଧାକୃଷ୍ଣର ଅଥବା ଲକ୍ଷ୍ମୀନାରାୟଣଙ୍କର। ଏହି କଥାକୁ କେହି ବି ବୁଝିପାରିବେ ନାହିଁ ଯେ ରାଧାକୃଷ୍ଣ ହିଁ ସ୍ୱୟଂବର ପରେ ଲକ୍ଷ୍ମୀନାରାୟଣ ହୋଇଛନ୍ତି। ତାଙ୍କୁ ଏହିଭଳି ଉଚ୍ଚ ପଦ କିଏ ଦେଇଛନ୍ତି? କୃଷ୍ଣ କିଏ ଥିଲେ, ନାରାୟଣ କିଏ ଥିଲେ, ଏହି କଥାକୁ କେବଳ ତୁମେମାନେ ହିଁ ଜାଣିଛ। କୃଷ୍ଣଙ୍କୁ ତ ଅନେକ ସ୍ନେହ କରିଥାନ୍ତି, ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। ଯାହାଙ୍କ ସହିତ କୃଷ୍ଣଙ୍କର ସ୍ୱୟଂବର ହୋଇଥିଲା, ତାଙ୍କର ମଧ୍ୟ ମହିମା ହେବା ଉଚିତ। ସେଥିପାଇଁ ରାଜା କୃଷ୍ଣଙ୍କୁ ଏକମାତ୍ର ଦେଖା ଦେଉଛନ୍ତି। ତେବେ ତାଙ୍କୁ ଏହିପରି କିଏ କରାଇଛନ୍ତି? ରଚୟିତା ତ ଏକମାତ୍ର ନିରାକାରକୁ ହିଁ କୁହାଯାଇଥାଏ। ସାରା ବା ସାକାରକୁ କେବେ ସୃଷ୍ଟିକର୍ତ୍ତା ବୋଲି ମାନିବେ ନାହିଁ। ତାଙ୍କୁ ନିରାକାର ଈଶ୍ୱର ପିତା ବୋଲି କହୁଛନ୍ତି। ଲକ୍ଷ୍ମୀନାରାୟଣ ସତ୍ୟଯୁଗର ଆଦି ସମୟରେ ଥିଲେ। ଏବେ ତ କଳିଯୁଗ, ସେଠାରେ ମନୁଷ୍ୟମାନେ ଦୁଃଖୀ କାଙ୍ଗାଳ ହୋଇଯାଇଛନ୍ତି। ବର୍ତ୍ତମାନ ରାଜାରାଣୀ ତ ତାହା ହିଁ। ସ୍ୱର୍ଗର ମହିମା ତ ବହୁତ ରହିଛି। କେହି ମରିଗଲେ କହୁଛନ୍ତି ଅମୁକ ସ୍ୱର୍ଗବାସୀ ହେଲା, ସ୍ୱର୍ଗ ମନେ ପଡ଼ିଯାଉଛି। ତେବେ ନିଶ୍ଚିତ ଭାବରେ ସ୍ୱର୍ଗ ବହୁତ ଭଲ ଦୁନିଆ ଥିଲା। ବାସ୍ତବରେ ଯେଉଁମାନେ ନର୍କରେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ପୁନର୍ଜନ୍ମ ମଧ୍ୟ ନିଶ୍ଚିତ ଭାବରେ ଏହି ନର୍କରେ ହିଁ ନେବାକୁ ପଡ଼ିବ। ଯେପରି କର୍ମ କରନ୍ତି, ସେହିପରି ଅନୁସାରେ ଏଠାରେ ଜନ୍ମ ନେବାକୁ ପଡ଼ିଥାଏ। ତେବେ ଭଗବାନ ହେଉଛନ୍ତି ନିରାକାର ଜ୍ଞାନର ସାଗର, ଯାହାଙ୍କୁ ସମସ୍ତେ ମାନୁଛନ୍ତି, ଯାହାଙ୍କର ସ୍ମାରକୀ ରୂପେ ଶିବ ମନ୍ଦିର ମଧ୍ୟ ରହିଛି। ଯଦି ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ଚିତ୍ର ଦେଖାଇବେ, ତେବେ କହିବେ ଯେ ଇଏ ବ୍ରହ୍ମା, ଇଏ ବିଷ୍ଣୁ ଅଟନ୍ତି। ଭଗବାନ ବ୍ରହ୍ମା ଏବଂ ଭଗବାନ ବିଷ୍ଣୁ ମଧ୍ୟ ବୋଲି କହିବେ ନାହିଁ। ଏକମାତ୍ର ନିରାକାରଙ୍କୁ ହିଁ ଭଗବାନ ବୋଲି କହିବେ। ସିଏ ଶିବ ହିଁ ଅଟନ୍ତି। ଏବେ ତୁମେମାନେ ଜାଣିଛ ଯେ ଆମେମାନେ ପୁନର୍ବାର ଲକ୍ଷ୍ମୀନାରାୟଣ ଭଗବାନ ଭଗବତୀ ହେଉଛୁ। କାହା ଦ୍ୱାରା? ଭଗବାନଙ୍କ ଦ୍ୱାରା। ସୃଷ୍ଟିକର୍ତ୍ତା ବା ବାବା ହେଉଛନ୍ତି ସ୍ୱର୍ଗର ରଚୟିତା। ସିଏ ନିଶ୍ଚିତ ଭାବରେ ପ୍ରାରବ୍ଧ ହେଉଥିବା ଯାହା ଦ୍ୱାରା ସିଏ ସ୍ୱର୍ଗର ମାଲିକ ହେବେ। ଚିତ୍ର ତ ତୁମେମାନେ ପାଖରେ ଅଛି। ଏକଥା ମଧ୍ୟ ମନୁଷ୍ୟମାନେ କହୁଛନ୍ତି ଯେ ଲକ୍ଷ୍ମୀନାରାୟଣ ସତ୍ୟଯୁଗର ମାଲିକ ଥିଲେ। କେବଳ ଏକଥା ଭୁଲି ଯାଉଛନ୍ତି ଯେ ଲକ୍ଷ୍ମୀନାରାୟଣ ଛୋଟ ବୟସରେ ରାଧାକୃଷ୍ଣ ଥିଲେ। ସତ୍ୟଯୁଗରେ ସିଏ ମହାରାଜା ମହାରାଣୀ ଥିଲେ। ତେବେ ନିଶ୍ଚିତ ଭାବରେ ତାଙ୍କର ପିଲାଦିନ ମଧ୍ୟ ଥିବ ଏବଂ ତାଙ୍କର ଏହି ପ୍ରାରବ୍ଧ ମଧ୍ୟ ନିଶ୍ଚିତ ସ୍ୱର୍ଗର ରଚୟିତା ହିଁ କରାଇଥିବେ। କିନ୍ତୁ ସିଏ କେବେ ଆସିଥିଲେ, କେହି ଏକଥା ଜାଣିନାହାନ୍ତି। ଶିବଙ୍କର ଲିଙ୍ଗ ତ ଅଛି। ଶିବଙ୍କର ବହୁତ ବଡ଼ ରୂପ ତିଆରି କରି ପୂଜା କରୁଛନ୍ତି। ବାସ୍ତବରେ ଏହା ତ ବଡ଼ ତ ନୁହେଁ ନା, ସିଏ ତ ତାରକା ସଦୃଶ୍ୟ ଅଟନ୍ତି। ତାଙ୍କର ଚିତ୍ରକୁ କେହି ବୁଝିପାରିବେ ନାହିଁ। କେବଳ ପୂଜା କରିବା ପାଇଁ ତାଙ୍କର ଚିତ୍ରକୁ ବଡ଼ କରିଦେଉଛନ୍ତି। ତେବେ ଏହି ଦେବୀ ଦେବତା ଧର୍ମ କିଏ ସ୍ଥାପନ କରିଥିଲେ? ନାମ ତ କରିବା ଦରକାର। ଖ୍ରୀଷ୍ଟିଆନ, ବୌଦ୍ଧ ଆଦି ସମସ୍ତଙ୍କୁ ଜଣାଅଛି ଯେ ଆମ ଧର୍ମ ଅମୁକ ସ୍ଥାନରେ କରିଛନ୍ତି। ଏହା ତାଙ୍କର ଧର୍ମଶାସ୍ତ୍ର। ଏହା ହିଁ ପ୍ରଥମ ମଧ୍ୟ ମୁଖ୍ୟ କଥା। ସେଥିପାଇଁ ବାବା ଚିତ୍ର ମଧ୍ୟ ତିଆରି କରାଉଛନ୍ତି। ବୁଝାଇବା ପାଇଁ ତିନୋଟି ପ୍ରକାର କରାଉଛନ୍ତି। ଆଗରୁ କୁହାଯାଇଥିବା ଚିତ୍ରର କୌଣସି ଲେଖା ନଥିଲା। ଏକଥା ତ ବାବା ବୁଝାଉଛନ୍ତି ଯେ ସ୍ୱର୍ଗର ରଚୟିତା ପରମପିତା ପରମାତ୍ମା ଅଟନ୍ତି। ସ୍ୱର୍ଗରେ ସର୍ବଦା ସୁଖ ରହିଥାଏ। କ'ଣ ଏବେ ସବୁ ମନୁଷ୍ୟଠାରେ ରହିବେ? ଏହି ବୃକ୍ଷ ପ୍ରଥମେ ଛୋଟ ହୋଇଥାଏ, ପୁଣି ଧୀରେ ଧୀରେ ବଡ଼ ହୋଇଥାଏ। ସ୍ୱର୍ଗରେ ବହୁତ କଲମ ରହିଥିଲେ, ନର୍କରେ ତ ବହୁତ ଲୋକ ଅଛନ୍ତି। ସ୍ୱର୍ଗରେ କେବଳ ଦେବୀ ଦେବତାମାନଙ୍କର ରାଜଧାନୀ ରହିଥିଲା, ଏକଥା ଆଉ କେହି ଜାଣିନାହାନ୍ତି। ତେଣୁ ପଚାରିବା ଦରକାର ଯେ ସୃଷ୍ଟି ଚକ୍ର କିପରି ଘୁରୁଛି। 5000 ବର୍ଷ ପୂର୍ବରୁ ବାସ୍ତବରେ ଏଠାରେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା, ଯାହାକୁ ସ୍ୱର୍ଗ କୁହାଯାଉଥିଲା। ତାହା ତ ଏବେ ଅତୀତ କୁହାଯାଉଛି। ଯେଉଁ ନୂଆ ଦୁନିଆ ଥିଲା, ତାହା ଏବେ ପୁରୁଣା ନର୍କ ହୋଇଯାଇଛି। ଆଚ୍ଛା, ପୁଣି କ'ଣ ହେବ? ପୁଣି ଥରେ ସ୍ୱର୍ଗ ଆସିବ। ଯେଉଁ ସ୍ୱର୍ଗ ଅଥବା ମୁକ୍ତିଧାମକୁ ଭକ୍ତମାନେ ମନେ ପକାଉଛନ୍ତି, କାହିଁକି ୟାଦ କରୁଛନ୍ତି? କାହିଁକି ନା ଏଠାରେ ବହୁତ ଛୋଟ ଅଛନ୍ତି। ସ୍ୱର୍ଗରେ ତ ସର୍ବଦା ସୁଖ ରହିଥାଏ। ବାବା କ'ଣ ପିଲାମାନଙ୍କୁ ରଚନା କରି ଦୁଃଖୀ କରିବେ କି? ଏହା ତ ହୋଇପାରିବ ନାହିଁ। ତମେମାନେ ଜାଣିଛ ଯେ ସତ୍ୟଯୁଗ ପରେ ତ୍ରେତା, ଦ୍ୱାପର ଓ କଳିଯୁଗ ହେବ। ସତ୍ୟଯୁଗର ଶେଷ ଏବଂ ତ୍ରେତା ଯୁଗର ସଙ୍ଗମ କୌଣସି କଲ୍ୟାଣକାରୀ ନୁହେଁ। କାହିଁକି ନା ସତ୍ୟଯୁଗରେ ଯେଉଁମାନେ 16 କଳା ସମ୍ପନ୍ନ ଥିଲେ, ସେହିମାନେ ହିଁ ପୁଣି 14 କଳା ହୋଇଯାଉଛନ୍ତି। ତେବେ କାହା କ'ଣ କଲ୍ୟାଣୀ ଯୁଗ ହେଲା କି? ପୁଣି ତ୍ରେତା ଅନ୍ତ ଏବଂ ଦ୍ୱାପର ଯୁଗର ଆଦିର ମଧ୍ୟ ସଙ୍ଗମ ହେଉଛି, କିନ୍ତୁ ସେଠାରେ ମଧ୍ୟ କଳା କମ୍ ହୋଇଥାଏ। ସ୍ୱତଃ ପ୍ରଧାନରୁ ସ୍ୱତଃ ରଜ ତମ ମଧ୍ୟ ଆସିଥାନ୍ତି। ତେବେ ସମସ୍ତଙ୍କୁ ତମ ପ୍ରଧାନ ତ ହେବାକୁ ହିଁ ପଡ଼ିବ। ତେଣୁ ବର୍ତ୍ତମାନ ସମୟରେ ସାରା ଦୁନିଆରେ ମନୁଷ୍ୟମାନେ ଦୁଃଖୀ ହୋଇଯାଉଛନ୍ତି। ସେଥିପାଇଁ ଏହାକୁ ଅନାଥମାନଙ୍କର ଦୁନିଆ କୁହାଯାଉଛି। ତାଙ୍କର କେହି ପିତାମାତା ନାହାନ୍ତି। ଘରେ ଯଦି ମାତା ପିତା ନଥାନ୍ତି, ତେବେ ପିଲାମାନେ ପରସ୍ପର ସହିତ ଲଢ଼େଇ କରନ୍ତି। ତେଣୁ କୁହାଯାଏ, ତମେମାନେ ତ ଅନାଥ। ତାହା ହେଲା ହଦର କଥା, ଏହା ବେହଦର କଥା। ଏବେ ତ ସାରା ଦୁନିଆରେ କେହି ମାତା ପିତା ନାହାନ୍ତି। ମନୁଷ୍ୟମାନେ ପରସ୍ପର ମଧ୍ୟରେ ଲଢ଼େଇ କରୁଛନ୍ତି, ଜୀବଜନ୍ତୁ ମଧ୍ୟ ଲଢ଼େଇ କରୁଛନ୍ତି, କାରଣ ଏମାନଙ୍କର ମଧ୍ୟ କେହି ମାତା ପିତା ନାହାନ୍ତି। ରଚୟିତା ବାବା ହେଉଛନ୍ତି ସମସ୍ତଙ୍କର ପିତା। ବାବା ଆସିବା ମାତ୍ରକେ ହିଁ ସବୁ ପିଲାମାନେ ଅନାଥ ହୋଇଯାଉଛନ୍ତି। ବାବା ପିଲାମାନଙ୍କୁ ଶାନ୍ତିଧାମ ଏବଂ ସୁଖଧାମକୁ ନେଉଛନ୍ତି। ପ୍ରଥମେ ସ୍ୱତଃ ପ୍ରଧାନ, ପୁଣି ସ୍ୱତଃ ରଜ ତମ ହେଉଛନ୍ତି। ପ୍ରତ୍ୟେକ ଦୁନିଆ ଏହିପରି ହୋଇଥାଏ। ଛୋଟ ପିଲା ମଧ୍ୟ ସ୍ୱତଃ ପ୍ରଧାନ ହୋଇଥାନ୍ତି, ସେଥିପାଇଁ ସମସ୍ତଙ୍କୁ ପ୍ରିୟ ଲାଗିଥାନ୍ତି। କିନ୍ତୁ ସେହି ପିଲାମାନଙ୍କୁ ଯଦି ଶିକ୍ଷା ନ ମିଳିବ, ତେବେ ମାତା ସୀତାଙ୍କୁ ବା ପିତାଙ୍କୁ ହରାଇଣ ବା ହଇରାଣ କରିବାରେ ଲାଗି ପଡ଼ିଥାନ୍ତି। ହଇରାଣ ତ ହୋଇଥାନ୍ତି ନା, ଲଢ଼େଇ ଝଗଡ଼ା କରନ୍ତି, ରୋଗରେ ପଡ଼ନ୍ତି। କାହାର କ୍ଷତି ହୋଇଗଲେ ତେବେ ମଧ୍ୟ ଦୁଃଖୀ କରିଥାନ୍ତି। ସତ୍ୟଯୁଗରେ କେହି ବି ଦୁଃଖୀ ହେବେ ନାହିଁ। ତାହା ହେଲା ସୁଖଧାମ। ବାବା ପିଲାମାନଙ୍କ ପାଇଁ ସ୍ୱର୍ଗ ରଚନା କରୁଛନ୍ତି। ସେଠାରେ ସର୍ବଦା ସୁଖ ଥାଏ। ତୁମେମାନେ ଜାଣିଛ ଯେ ଏହି ବେହଦର ଦୁନିଆ ନୂଆ ଥିଲା, ଏବେ ପୁରୁଣା ହୋଇଯାଇଛି। ନୂଆ ଦିଲ୍ଲୀ ଏବଂ ପୁରୁଣା ଦିଲ୍ଲୀ ରହିଛି ନା। ପୁରୁଣା ଦିଲ୍ଲୀ ଅଲଗା, ନୂଆ ଦିଲ୍ଲୀ ଅଲଗା। ନୂଆ ଦିଲ୍ଲୀ କେତେ ସୁନ୍ଦର ହୋଇଯାଉଛି। ଏପରି ନୁହେଁ ଯେ ପୁରୁଣାକୁ ଭାଙ୍ଗିଦେବେ ତେବେ ପୁଣି ରହିବେ ନାହିଁ। ଏଠାରେ ନୂଆ ପୁରୁଣା ଉଭୟ ରହିଛି। ପୁଣି ଏହି ପୁରୁଣା ଦୁନିଆ ଭାଙ୍ଗି ନୂଆ ହେବା, ଯାହାକୁ ସ୍ୱର୍ଗ କୁହାଯାଉଛି। ଦିଲ୍ଲୀକୁ ହିଁ ପରିସ୍ଥାନ କରିଥାନ୍ତି, ଯାହାକି ବର୍ତ୍ତମାନ କବରସ୍ଥାନ ହୋଇଯାଇଛି। ସତ୍ୟଯୁଗରେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା।
ଦିଲ୍ଲୀ ପରିସ୍ଥାନ ଥିଲା, ସ୍ୱର୍ଗ ଥିଲା, ଏବେ ନର୍କ ହୋଇଯାଇଛି। ବାବା ନିଜ ସ୍ୱର୍ଗର ମାଲିକ ହେଉଛନ୍ତି। ପିଲାମାନଙ୍କୁ କହୁଛନ୍ତି, ତମେମାନେ କହୁଛ ଯେ ବାବା ଆମକୁ ପୁନର୍ବାର ସ୍ୱର୍ଗର ମାଲିକ କରୁଛନ୍ତି। ବାବାଙ୍କ ଉପରେ ଏବେ ସବୁ ପିଲାମାନଙ୍କର ନିଶ୍ଚୟ ବୃଦ୍ଧି ହୋଇଛି, ତେଣୁ ସେମାନଙ୍କୁ ଦେଖି ନିଶ୍ଚୟ ବୃଦ୍ଧି ହେବା ଦରକାର ନା। କେହି ଯଦି ଲଣ୍ଡନ ଦେଖି ଆସି ବର୍ଣ୍ଣନା କରିବେ, ତେବେ କ'ଣ ଏପରି କହିବା ଯେ ଆମେ ଦେଖିଲେ ଯାହା ମାନିବୁ? ଏଠାରେ ତ ଏତେ ସବୁ ପିଲାମାନେ କହୁଛନ୍ତି ଯେ ଆମକୁ ଭଗବାନ ପାଠ ପଢ଼ାଉଛନ୍ତି, ତେବେ ଏମାନେ ମିଛ ତ କହିପାରିବେ ନାହିଁ। କିନ୍ତୁ ଯଦି ଭବିଷ୍ୟତରେ ନଥିବ, ତେବେ ବୁଦ୍ଧିରେ ରହିବ ନାହିଁ। ବାବା କହୁଛନ୍ତି, ତୁମମାନଙ୍କୁ କିଛି ବି ଛାଡ଼ିବା ଦରକାର ନାହିଁ। ଏହା ତୁମର ଅନ୍ତିମ ଜନ୍ମ, ତେଣୁ ସମସ୍ତଙ୍କୁ ଗୃହସ୍ଥ ବ୍ୟବହାରରେ ରହି ପଦ୍ମଫୁଲ ସମାନ ପବିତ୍ର କରିବାକୁ ହେବ। ଏହା ହେଉଛି ମୃତ୍ୟୁଲୋକ, ତାହା ଅମର ଲୋକ। ସେଥିପାଇଁ ଗାୟନ କରାଯାଉଛି ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ, ସେଠାରେ କୌଣସି ବିକାର ନଥାଏ। ତେଣୁ ମାନିବା ଦରକାର ନା। ବାସ୍ତବରେ ଦେବତାମାନଙ୍କର ମହିମା ମଧ୍ୟ କରୁଛନ୍ତି ଯେ ସର୍ବଗୁଣ ସମ୍ପନ୍ନ, ତାହା ତ ନିର୍ବିକାରୀ ଦୁନିଆ ଥିଲା। ଆଚ୍ଛା, ପିଲା ତ ଜନ୍ମ ହେଉଥିବେ, ତେବେ ନିଶ୍ଚିତ କୌଣସି ଉପାୟ ଥିବ। ବିକାର ଦ୍ୱାରା ତ ଜନ୍ମ ହେଉନଥିବେ, କାରଣ ସେଠାରେ ଏହି ବିଷ ନାହିଁ। ଏଠାରେ ସମସ୍ତେ ସମ୍ପୂର୍ଣ୍ଣ ବିକାରୀ ଅଟନ୍ତି। ସେଠାରେ ତ ସମସ୍ତେ ସମ୍ପୂର୍ଣ୍ଣ ପବିତ୍ର ହେବେ। ଯେପରି ରାଜାରାଣୀ ସେହିପରି ପ୍ରଜା ହେବେ। ଏଥିରେ ତୁମର ସଞ୍ଚୟ କାହିଁକି ଅଛି? ସେଠାରେ ଯେ ନୀତି ନିୟମ ଥିବ, ସେହି ସମୟରେ ପିଲା ଜନ୍ମ ହେବେ। ସେଠାରେ କୌଣସି ବିକାର ରହିବ ନାହିଁ। ଏସବୁ ମୃତ୍ୟୁଲୋକର ପ୍ରକୃତି ଅଟେ। ସେଠାରେ ତ କେହି କାହାକୁ ଦୁଃଖ ଦିଅନ୍ତି ନାହିଁ। ଜୀବଜନ୍ତୁ ମଧ୍ୟ ପରସ୍ପରକୁ ଦୁଃଖ ଦିଅନ୍ତି ନାହିଁ। ସେମାନେ ମଧ୍ୟ ଏହିପରି ଜନ୍ମ ନେବେ। ତେବେ ତୁମର କ'ଣ ଦରକାର? ଯଦି ଶାନ୍ତି ଦରକାର, ତେବେ ନିଜକୁ ଆତ୍ମ ନିଶ୍ଚୟ କରି ମୋତେ ମନେ ପକାଅ, ତେବେ ମୋ ପାଖକୁ ଆସିବ। ଯେ ସ୍ୱର୍ଗକୁ ଯିବାର ଯୋଗ୍ୟ ହୋଇଥିବେ, ସିଏ କହିବେ ଯେ ଆମେ ତ ଜ୍ଞାନ ନିଶ୍ଚିତ ନେବୁ, ସ୍ୱର୍ଗର ସୁଖ ନିଶ୍ଚିତ ନେବୁ। ତେଣୁ ଏବେ ବାବାମାନଙ୍କୁ ସ୍ୱର୍ଗର ବର୍ଷା ନେବାକୁ ହେବ। ତୁମେମାନେ ଜାଣିଛ ଯେ ଆମେ ବେହଦର ବାବାଙ୍କଠାରୁ ବେହଦର ବର୍ଷା ନେଉଛୁ, ତାଙ୍କ ଶ୍ରୀମତ ଅନୁସାରେ ଚାଲୁଛୁ। କିନ୍ତୁ ଚାଲୁ ଚାଲୁ ଯଦି ଓଲଟା ସିଧା ତୋଫାନ ଆସିଲା, ତେବେ ନିଶ୍ଚିତ ତୁଟି ଯାଇଥାଏ, ମାୟାଠାରୁ ହାରିଯାଆନ୍ତି। ବାବା କହୁଛନ୍ତି, କଳ୍ପ ପୂର୍ବରୁ ମଧ୍ୟ ଏହିପରି ବର୍ଷା ନେଉ ନେଉ ହାରିଯାଉଥିଲେ, ବିକାରର ବଶବର୍ତ୍ତୀ ହେଇଯାଉଥିଲେ। ଗାୟନ ମଧ୍ୟ ରହିଛି, ସୁସଙ୍ଗ ଉଦ୍ଧାର କଲେ କୁସଙ୍ଗ ବୁଡ଼ାଇ ଦିଏ। ଏହା ହେଲା ସତ୍ୟ ସଙ୍ଗ। ତେଣୁ ତାଙ୍କ ମୋ ଶ୍ରୀମତରେ ଚାଲିଲେ ଆମେ ନୂଆ ଦୁନିଆକୁ ଆସିଯିବୁ। ଯଦି ନିଶ୍ଚୟରେ ସଞ୍ଚୟ ଆସିଲା, ତେବେ ବର୍ଷା ମିଳିପାରିବ ନାହିଁ। ଏହିପରି ବହୁତଙ୍କର ନିଶ୍ଚୟ ହେଉ, ପୁଣି ସଂଶୟ ବୃଦ୍ଧି ହୋଇଥାଉ। ତୁମେମାନେ ମାତା ପିତା ବୋଲି କହୁଛ, ପୁଣି ତାଙ୍କୁ ଛାଡ଼ି ଦେଉଛ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇଛି। ଶିବ ବାବାଙ୍କର ହୋଇ ପୁଣି ଏହିପରି ବାବାଙ୍କୁ ଛାଡ଼ପତ୍ର ଦେଇ ଦେଉଛନ୍ତି। ତେବେ ତମେମାନେ ଈଶ୍ୱରଙ୍କର ଦେବ ନା ରାବଣର? ଏହା ମଧ୍ୟ ଲଢ଼େଇ ଅଟେ ନା। କେହି କେହି ତ ଭାବୁଛନ୍ତି ଯେ ମୋତେ ମାୟା ଉପରେ ବିଜୟ ପ୍ରାପ୍ତ କରି ବାବାଙ୍କଠାରୁ ବର୍ଷା ନିଶ୍ଚିତ ନେବାକୁ ହେବ, ତେଣୁ ଶ୍ରୀମତରେ ଚାଲିବାକୁ ହେବ। ଯଦି ପିଲାମାନେ ପ୍ରତିଜ୍ଞା କରିବେ ଯେ ଆମକୁ ଗୃହସ୍ଥ ବ୍ୟବହାରରେ ରହି ପଦ୍ମଫୁଲର ସମାନ ପବିତ୍ର ରହିବାକୁ ହେବ, ଏହାର ଆଲବମ୍ ମଧ୍ୟ ତୁମ ପାଖରେ ଅଛି। ଯେପରି ପଦ୍ମଫୁଲ ପୁଣି ଛୁଇଁ ପାରିବ ନାହିଁ, ସେହିପରି ତୁମକୁ ବିକାରୀ ଦୁନିଆରେ ରହି ମଧ୍ୟ ବିକାରର ବଶବର୍ତ୍ତୀ ହେବା ଉଚିତ ନୁହେଁ। ଏହା ତୁମର ଅନ୍ତିମ ଜନ୍ମ। ନିଜକୁ ନିର୍ବିକାରୀ କରିଲେ ତୁମେ ନିର୍ବିକାରୀ ଦୁନିଆକୁ ଚାଲିଯିବ। ପବିତ୍ର ରହିବା ତ ବହୁତ ଭଲ କଥା। ବାବା କହୁଛନ୍ତି, ମୋ ଦ୍ୱାରା ତୁମେମାନେ ପବିତ୍ର ହେଲେ ସ୍ୱର୍ଗ ପବିତ୍ର ଦୁନିଆରେ ମାଲିକ ହୋଇଯିବ। ଏହି ପତିତ ଦୁନିଆରେ ଏବେ ବିନାଶ ହେବ। ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗର ସ୍ଥାପନ ହେବାର କଥା କେତେ ସହଜରେ ବୁଝାଉଛନ୍ତି। ତାହା ହେଉଛି ମଧ୍ୟ ବାକି ସମସ୍ତେ ହିସାବ କିତାବ ଚୁକ୍ତ କରି ମୁକ୍ତିଧାମକୁ ଚାଲିଯିବେ। ସତ୍ୟଯୁଗରେ ତ ତୁମକୁ ସଚ୍ଚା ସୁଖ ମିଳିଥାଏ। ବୈକୁଣ୍ଠର ନାମ ତ ବିଖ୍ୟାତ ଅଟେ। ବାସ୍ତବରେ ସେଠାରେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା। ଏକଥା ମନୁଷ୍ୟଙ୍କୁ କିଛି ବି ଜଣା ନାହିଁ। ସନ୍ନ୍ୟାସୀମାନେ ନିର୍ବିକାରୀ, ତେଣୁ ବିକାରୀମାନେ ତାଙ୍କର ପୂଜା କରିଥାନ୍ତି। ଆତ୍ମା ହିଁ ବିକାରୀ ହୋଇଥାଏ, ପରମାତ୍ମା ନୁହେଁ। ସେମାନେ ଭାବୁଛନ୍ତି ଯେ ଆମେମାନେ ନିର୍ବିକାରୀ ହୋଇ ପରମାତ୍ମା ହୋଇଯାଉଛୁ, କିନ୍ତୁ ବାସ୍ତବରେ ଆତ୍ମା ଏବଂ ପରମାତ୍ମା ଦୁଇଟି ଅଲଗା ଜିନିଷ ଅଟେ। ବିକାରୀକୁ ତ ପରମାତ୍ମା କୁହାଯିବ ନାହିଁ। ସେମାନେ ଭାବୁଛନ୍ତି ଆମେ ନିର୍ବିକାରୀ ହୋଇ ପରମାତ୍ମାକୁ ହୋଇଯିବୁ। ବାବା କହୁଛନ୍ତି ଏପରି ତ ହୋଇପାରିବ ନାହିଁ। କେହି ବି ମୋ ସହିତ ମିଶିଯାଇ ପାରିବେ ନାହିଁ। ମୁଁ ଆସି ସମସ୍ତଙ୍କୁ ଘରକୁ ନେଇଯିବି। ଏହାର ଚିହ୍ନ ମଧ୍ୟ ମହାଭାରତ ଲଢ଼େଇ ରୂପେ ରହିଛି। ମୁଁ ପିଲାମାନଙ୍କୁ ରାଜଯୋଗ ଶିଖାଉଛି। ଯଦି ମହା ବିନାଶର ଲଢ଼େଇ ହେବ, ତେବେ ଭଗବାନ ମଧ୍ୟ ନିଶ୍ଚିତ ଆସିବା ଦରକାର, ଯିଏକି ସବୁ ଜଞ୍ଜାଳରୁ ହଟାଇ ସମସ୍ତଙ୍କର ଝଗଡ଼ାକୁ ସମାପ୍ତ କରିଦେବେ। ବାବା ତ ସ୍ୱର୍ଗ ଶକ୍ତିମାନ ଅଟନ୍ତି ନା? କହୁଛନ୍ତି ଯଦି ତମେ ମୋର ମତରେ ଚାଲିବ, ତେବେ ମୁଁ ତୁମକୁ ସ୍ୱର୍ଗର ମାଲିକ କରିଦେବି। କଳ୍ପ କଳ୍ପ ତୁମେମାନେ ମୋର ଶ୍ରୀମତ ଦ୍ୱାରା ଏହିପରି ଶ୍ରେଷ୍ଠ ହୋଇଛ। ଅଧା କଳ୍ପ ପରେ ଯେତେବେଳେ ମୋର ମତ ପୁରା ହୋଇ ଆସୁରୀ ମତ ଆରମ୍ଭ ହୋଇଥାଏ, ସେତେବେଳେ ତୁମେମାନେ କାଙ୍ଗାଳ କଉଡ଼ି ତୁଲ୍ୟ ହୋଇଯାଉଛ। ଏବେ ପୁଣି ତୁମମାନଙ୍କୁ କଉଡ଼ିରୁ ହୀରା ତୁଲ୍ୟ କରୁଛି। ତେଣୁ ଶ୍ରୀମତରେ ଚାଲିବା ଦରକାର ନା। ବାବା କେତେ ସହଜ ଭାବରେ ବୁଝାଉଛନ୍ତି। ଆଚ୍ଛା, ମିଠା ମିଠା ସିକ୍ଲଦି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନକୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, କୌଣସି ପ୍ରକାରର ତୋଫାନ ଅର୍ଥାତ୍ ବିଘ୍ନ କାରଣରୁ ନିଶ୍ଚିତ କମ୍ ନ ହେଉ, ଏଥିପାଇଁ ସଙ୍ଗଦୋଷରୁ ନିଜକୁ ରକ୍ଷା କରିବାକୁ ହେବ। ଶ୍ରୀମତ ଆଧାରରେ ପୂରାପୂରି ଚାଲିବାକୁ ହେବ। ଏହି ଅନ୍ତିମ ଜନ୍ମରେ ଶ୍ରୀମତ ଅନୁସାରେ ସମ୍ପୂର୍ଣ୍ଣ ନିର୍ବିକାରୀ ଜିନିଷ ନିଶ୍ଚିତ ହେବାକୁ ପଡ଼ିବ। ବିକାରୀ ଦୁନିଆରେ ରହି ମଧ୍ୟ ବିକାର ଯେପରି ନୁହେଁ ଛୁଇଁ ନପାରୁ, ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆଜି ପାଇଁ ବରଦାନ, ନିଜର ପ୍ରତ୍ୟେକ କର୍ମ ଦ୍ୱାରା ଦିବ୍ୟତାର ଅନୁଭୂତି କରାଉଥିବା ଦିବ୍ୟ ରାଜଧାନୀ ବା ଜୀବନଧାରୀ ହୁଅ। ବାପଦାଦା ନିଜର ପ୍ରତ୍ୟେକ ସନ୍ତାନକୁ ଦିବ୍ୟ ଜୀବନ ଅର୍ଥାତ୍ ଦିବ୍ୟ ସଂକଳ୍ପ, ଦିବ୍ୟ ବାଣୀ, ଦିବ୍ୟ କର୍ମ କରୁଥିବା ଦିବ୍ୟ ମୂର୍ତ୍ତି କରିଛନ୍ତି। ସଙ୍ଗମ ଯୋଗୀ ବ୍ରାହ୍ମଣମାନଙ୍କର ଶ୍ରେଷ୍ଠ ଶୃଙ୍ଗାର ହେଲା ଦିବ୍ୟତା। ଦିବ୍ୟ ଜୀବନଧାରୀ ଆତ୍ମା ଯେପରିକି ଆତ୍ମାକୁ ନିଜର ପ୍ରତ୍ୟେକ କର୍ମ ଦ୍ୱାରା ସାଧାରଣ ଠାରୁ ଉର୍ଦ୍ଧ୍ୱ କରି ଦିବ୍ୟତାର ଅନୁଭୂତି କରାଇଥାଏ। ଦିବ୍ୟ ଜୀବନଧାରୀ ବ୍ରାହ୍ମଣମାନେ ନିଜର ଶରୀର ଦ୍ୱାରା ସାଧାରଣ କର୍ମ ଏବଂ ମନୋଭାବରେ ସାଧାରଣ ସଂକଳ୍ପ କରିପାରିବେ ନାହିଁ। ସେମାନେ ଧନକୁ ମଧ୍ୟ ସାଧାରଣ ଭାବରେ କାର୍ଯ୍ୟରେ ଲଗାଇ ପାରିବେ ନାହିଁ। ଆଜି ପାଇଁ ସ୍ଲୋଗାନ, ମନ ଭିତରେ ସର୍ବଦା ଏହି ଗୀତ ଗାଉଥିବା ଦରକାର, ଯାହା ପାଉଥିବା ବା ପାଇବାର ଥିଲା ତାହା ପାଇଗଲି। ତେବେ ଚେହେରାରେ ସର୍ବଦା ହର୍ଷିତ ରହିବା ଉଚିତ। ଓମ୍ ଶାନ୍ତି।